କେଉଁମାନେ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ୍, ଏ ନେଇ ଆଜି ନିର୍ଦ୍ଦେଶନାମା ଜାରି କରିଛି ଆଇସିଏମ୍ଆର୍। ପୋଲିସ କର୍ମଚାରୀ, ଅର୍ଦ୍ଧସାମରିକ ବାହିନୀ ଓ ସ୍ୱାସ୍ଥ୍ୟକର୍ମୀ ଏହି ମେଡିସିନ୍ ଖାଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ପୋଲିସ କର୍ମଚାରୀ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ଏ ମେଡିସିନ୍ ଖାଇପାରିବେ। ସିଆର୍ପିଏଫ୍ ଯବାନମାନେ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇପାରିବେ। ସେହିଭଳି ଅଣ କୋଭିଡ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ, ଡକ୍ଟର, ନର୍ସମାନେ ମଧ୍ୟ ଏହି ମେଡିସିନ୍ ଖାଇବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ମେଡିସିନ୍ ଖାଇପାରିବେ। ଯେଉଁମାନେ କରୋନାରେ ଚିହ୍ନଟ ହୋଇଥିବେ, ତାଙ୍କ ପରିବାର ଲୋକ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇପାରିବେ। କରୋନା ପ୍ରତିଷେଧକ ଭାବେ କାମ କରୁଛି ଏହି ମେଡିସିନ୍। କେବଳ ଦେଶ ନୁହେଁ, ଭାରତ ପ୍ରାୟ 100 ବିଦେଶୀ ରାଷ୍ଟ୍ରକୁ ମଧ୍ୟ ଏହି ମେଡିସିନ୍ ରପ୍ତାନୀ କରିସାରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଧର। ବର୍ତ୍ତମାନ ଯେଉଁ ନୂଆ ଗାଇଡଲାଇନ ବା ନୂଆ ଆଡଭାଇଜରୀ ଜାରି କରାଯାଇଛି ଆଇସିଏମ୍ଆର୍ ତରଫରୁ ହାଇଡ୍ରୋକ୍ଲୋରୋକୁଇନ୍ର ବ୍ୟବହାରକୁ ନେଇକି, କିଏ ଖାଇପାରିବେ, କିଏ ଖାଇପାରିବେ ନାହିଁ, କ'ଣ କହିବେ ଏଇ ରିଭାଇଜଡ ଆଡଭାଇଜରୀକୁ ନେଇକି?
ଏଇଟା ଗୋଟେ ଅଭିନବ ଓ ନୂତନ ପ୍ରୟାସ ଆମକୁ କଣ୍ଟ୍ରୋଲ କରିବା ପାଇଁ। ଆପଣମାନେ ଜାଣିଛନ୍ତି, କୌଣସି ବି ଔଷଧ ବର୍ତ୍ତମାନ ସଫଳ ପଦକ୍ଷେପ, କୌଣସି ସଫଳ ଚିକିତ୍ସା ନାହିଁ, କିନ୍ତୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଭିତରେ ଟ୍ରାଏଲ କରାହେଇଛି। ଏବେ ଇଣ୍ଡିଆରେ ମଧ୍ୟ ଟ୍ରାଏଲ କରାହେଇଛି। ଏନ୍ଆଇଭି ଥରକୁ ଇନଭିଟ୍ରୋ ଟ୍ରାଏଲ କରାହେଇଛି। 1132 ଜଣଙ୍କ ଲୋକଙ୍କ ମଧ୍ୟରେ ଟ୍ରାଏଲ କରାହେଇଛି ଆଉ ତିନୋଟି ହସ୍ପିଟାଲରେ ମଧ୍ୟ ଟ୍ରାଏଲ କରାହେଇଛି। ଦିଲ୍ଲୀର ତିନୋଟି ବଡ hospital, government hospital, AIIMS hospital ଡାକ୍ତରମାନଙ୍କ ଭିତରେ ଟ୍ରାଏଲ କରି ଦେଖାଯାଇଛି ଯେ ଏହାର କିଛିଟା ଉପଯୋଗିତା ଅଛି। ଏହି ପ୍ରୟାସରେ ଆମର ନ୍ୟାସନାଲ ଟାସ୍କ ଫୋର୍ସ ଯୋଉ ଅଛି, ତା ମାଧ୍ୟମରେ ଗୋଟେ ନୂତନ ଆମର ଦିଆହେଇଛି ଗାଇଡଲାଇନ, ଯୋଉଥିରେ କୋଭିଡ ହସ୍ପିଟାଲ ବ୍ୟତୀତ ଅନ୍ୟ ହସ୍ପିଟାଲ ଯୋଉମାନେ କାମ କରୁଛନ୍ତି, ଯୋଉଟା ନନ୍ କୋଭିଡ ହସ୍ପିଟାଲରେ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କି ଯୋଉମାନେ ସଫାଇ କର୍ମଚାରୀ ହୁଅନ୍ତୁ, ସେମାନେ ଏଥିରେ ଖାଇପାରିବେ। ପ୍ରୋଫାଇଲାକ୍ଟିସ୍ ଡୋଜେସ୍ ଯୋଉଟା ପୂର୍ବରୁ କୁହାଯାଇଥିଲା, 400 ମିଲିଗ୍ରାମ ପ୍ରଥମ ଦିନରେ ଯୋଡ଼େ, ଆଉ ତାପରେ ସପ୍ତାହକୁ ଥରେ ଥରେ 7 ସପ୍ତାହ ପର୍ଯ୍ୟନ୍ତ ଏଇଟା ଖାଇପାରିବେ। ଏତଦ୍ ବ୍ୟତୀତ ଯୋଉମାନେ ଆସିମ୍ପଟୋମାଟିକ କ୍ୟାରିୟର ମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ପୋଲିସ କର୍ମଚାରୀ ହେଲା, ସଫାଇ କର୍ମଚାରୀ ହେଲା, ଯୋଉମାନେ ସରପଞ୍ଚ ଲେଭେଲରେ ଯୋଉ ଆମର କଣ୍ଟେନମେଣ୍ଟ ଜୋନ୍ ଗୁଡାକରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସବୁ ୟାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରୋଫାଇଲାକ୍ସିସ୍ ହିସାବରେ ସେମାନଙ୍କୁ ଏଇଟା ଖାଇବାକୁ ସେଇ ସେମ୍ ଡୋଜରେ ସେମ୍ ଡ୍ୟୁରେସନ ପର୍ଯ୍ୟନ୍ତ ଖାଇବାକୁ ଦିଆହଉଛି। ତେଣୁ ଏହା ଦ୍ୱାରା ସେମାନେ କଣ୍ଟାକ୍ଟ ଆସିବେ ନାହିଁ, ଆସିଲେ ମଧ୍ୟ ଇନଫେକ୍ସନ ହବାର ଚାନ୍ସେସ୍ କମିଯିବ, ଯୋଉଟା କି ଆମର
ଡକ୍ଟର ଧର, ଇଏ କେବଳ ପୂର୍ବରୁ ଗାଇଡଲାଇନ ଥିଲା କି ଯେଉଁମାନେ ହେଲ୍ଥ ୱାର୍କର ଥିଲେ ସେମାନଙ୍କ ପାଇଁ ହିଁ କେବଳ ଏ ଗାଇଡଲାଇନ ଥିଲା କି ସେମାନେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇପାରିବେ, କିନ୍ତୁ ଏଥିରେ ବର୍ତ୍ତମାନ ଯେଉଁ ରିଭାଇଜଡ ଆଡଭାଇଜରୀ ଆସିଛି, ଏଥିରେ ପରିବର୍ତ୍ତନ କରାଯାଇଛି। ଅର୍ଦ୍ଧସାମରିକ ବଳ, ପୋଲିସ କୁହନ୍ତୁ ଏବଂ ଯେଉଁମାନେ ନନ୍ କୋଭିଡ ହସ୍ପିଟାଲରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବହାର କରିବାର ନିର୍ଦ୍ଦେଶନାମା ରହୁଛି।
ହଁ, ନିଶ୍ଚୟ। ପୂର୍ବରୁ ଆମେ ମଧ୍ୟ ଖାଇଛୁ। ଆମେ ମଧ୍ୟ ଯେହେତୁ ସସ୍ପେକ୍ଟେଡ କେସେସ୍ ମାନଙ୍କ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରୁଛୁ, ତେଣୁ ଆମେ ମଧ୍ୟ ଖାଉଛୁ, ଯୋଉଟା କି ଏଇ ସେମ୍ ଡୋଜେସରେ ଆମେ ଖାଇଥିଲୁ। କିନ୍ତୁ ବର୍ତ୍ତମାନ ଆଗରୁ ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି କିମ୍ବା ସସ୍ପେକ୍ଟ କୋଭିଡ ହସ୍ପିଟାଲ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଥିବେ ଡାକ୍ତରମାନଙ୍କୁ ଏଇଟା କୁହାଯାଉଥିଲା। ବର୍ତ୍ତମାନ ଯେଉଁମାନେ ନନ୍ କୋଭିଡ ହସ୍ପିଟାଲରେ ବି କାମ କରୁଛନ୍ତି, ସେମାନେ ମଧ୍ୟ ଖାଇବେ। ଏବଂ ସାଧାରଣ ଜନତା ନୁହେଁ, ଯେଉଁମାନେ କଣ୍ଟାକ୍ଟରେ ଆସୁଥିବେ, ଯୋଉ କର୍ମୀ ମାନେ କଣ୍ଟାକ୍ଟରେ ଆସୁଛନ୍ତି, ଯେମିତି ଆରପିଏଫ ଫୋର୍ସ ହେଲା, ଅର୍ଦ୍ଧସାମରିକ ବଳ ହେଲା କିମ୍ବା ଆର୍ମି ଯୋଉମାନେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେମାନେ ଯେହେତୁ କଣ୍ଟାକ୍ଟ ହବାର ଚାନ୍ସେସ୍ ଅଛି, ସେମାନେ ସବୁ। ତେଣୁ ଏଇଟା ଗୋଟେ ଅଭିନବ ଉପାୟ କହିବା। ଏହା ନିଶ୍ଚୟ ଫଳପ୍ରଦ ହବ ଆମ ମାନଙ୍କୁ କଣ୍ଟ୍ରୋଲ କରିବାରେ, ଯେହେତୁ ଦିନକୁ ଦିନ ନମ୍ବର ବଢି ଯାଉଛି ଏବଂ ଆମ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଯାଉଛି। ତେଣୁ ଏଇ କ୍ଷେତ୍ରରେ କିଛି ଗୋଟେ ପ୍ରୋଫାଇଲାକ୍ସିସ୍ ଆମ ପାଇଁ ନିଶ୍ଚୟ ଫଳପ୍ରଦ ହବ।
ନିହାତି ବହୁତ ବହୁତ ଧନ୍ୟବାଦ ପରାମର୍ଶ ପାଇଁ ଏବଂ ଆଲୋଚନା କରିଥିଲେ ଆମ ସହିତ ଡକ୍ଟର ଧର, ଆଲୋଚନା କରିଥିଲେ ଭେଷଜ ବିଶେଷଜ୍ଞ, ଯାହା କହୁଥିଲେ କି ଏ ଫଳପ୍ରଦ ସାବ୍ୟସ୍ତ ହୋଇଛି, ବିଗତ ଦିନରେ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯେଉଁ ନୂଆ ଆଡଭାଇଜରୀ ଜାରି କରାଯାଇଛି, ସେଥିରେ କୁହାଯାଇଛି କି ପୋଲିସ କର୍ମଚାରୀ, ଅର୍ଦ୍ଧସାମରିକ ବାହିନୀ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ନନ୍ କୋଭିଡ ହସ୍ପିଟାଲରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ନିର୍ଦ୍ଦେଶନାମାକୁ ଜାରି କରାଯାଇଛି। ଏମାନେ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ନେଇପାରିବେ।